ଯାଜପୁରରେ ବିରଜା ପୀଠରେ ବି ଆଜି ନବମୀ ପୂଜା। ମହାଳୟାଠାରୁ ସ୍ୱତନ୍ତ୍ର ନୀତିକାନ୍ତିରେ ମା ବିରଜାଙ୍କ ନବରାତ୍ରି ପୂଜା ଚାଲିଛି। କାଲି ରାତିରେ ଷୋଡ଼ଶ ଉପଚାରରେ ପୂଜା ସରିଥିବା ବେଳେ ଆଜି ମାଙ୍କ ପୀଠରେ ନବମୀ ପୂଜା। ସକାଳୁ ବୈତରଣୀ ଘାଟରୁ ଜଳ ଆଣିବା ପରେ ମାଙ୍କୁ ସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ମାଙ୍କ ପାଦସ୍ପର୍ଶ ଓ ମୁଖ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଛି।
ନା, ଏବେ ପଡ଼ିଲା, ଏବେ ପଡ଼ିକି ଲେଟ୍ ହବ, ପାଣି ଦିଆହେଇନି, ଢଳା ହେଇନି।
ମାଙ୍କ ଦର୍ଶନ କରି ଆଶୀର୍ବାଦ ନେବାକୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ସକାଳୁ ହିଁ ଦେଖିବାକୁ ମିଳିଛି। ଧାଡ଼ିରେ ଆସି ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ମା ବିରଜାଙ୍କ ପୀଠରେ ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର କେମିତି ଭିଡ଼ ଲାଗିଛି ତାହା ଦେଖିବାକୁ ମିଳିଛି। ଆଜି ମହାନବମୀରେ ମାଙ୍କୁ ସକାଳୁ ସକାଳୁ ସ୍ନାନ କରାଯାଇଛି ଆଉ ମାଙ୍କ ଦର୍ଶନ ପାଇଁ ବିରଜା ପୀଠରେ ଭକ୍ତଙ୍କ ଭିଡ଼ ରହିଛି।
ନା, ଏବେ ପଡ଼ିଲା, ଏବେ ପଡ଼ିକି ଲେଟ୍ ହବ, ପାଣି ଦିଆହେଇନି, ଢଳା ହେଇନି।
ତେବେ ବିରଜା ପୀଠରେ ଆଜି ନବମୀ ପୂଜା। ମହାଳୟାଠାରୁ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା କରାଯାଉଛି। କାଲି ଷୋଡ଼ଶ ଉପଚାରରେ ପୂଜା ସରିଥିବା ବେଳେ ଆଜି ମାଙ୍କ ପୀଠରେ ନବମୀ ପୂଜା ହେଉଛି। ସକାଳୁ ବୈତରଣୀ ଘାଟରୁ ବ୍ରାହ୍ମଣମାନେ ପାଣି ଆଣିବା ପରେ ମାଙ୍କ ସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ତେବେ ବୈତରଣୀ ଘାଟରୁ ଜଳ ଅଣାଯାଇଥିଲା, ମାଙ୍କୁ ସ୍ନାନ କରାଯାଇଥିଲା ଆଉ ପରେ ବର୍ତ୍ତମାନ ଭକ୍ତମାନେ ସକାଳୁ ସକାଳୁ ହିଁ ଦର୍ଶନ କରୁଛନ୍ତି। ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି ବିରଜାଙ୍କ ପୀଠରେ।
ନା, ଏବେ ପଡ଼ିଲା, ଏବେ ପଡ଼ିକି ଲେଟ୍ ହବ, ପାଣି ଦିଆହେଇନି, ଢଳା ହେଇନି।